କନ୍ଦରେ ବିଜେ କରି ସବୁ ତୀର୍ଥ ପୁରୀରେ ଅଛନ୍ତି, ପଞ୍ଚତୀର୍ଥ ପୁରୀରେ ଅଛନ୍ତି, ତୀର୍ଥରାଜ ମହୋଦଧି ପୁରୀରେ ଅଛନ୍ତି। ସର୍ବେଷାಂ ଚୈବ କ୍ଷେତ୍ରାନାମ ରାଜାସି ପୁରୁଷୋତ୍ତମ, ସର୍ବେଷାಂ ଚୈବ ଦେବାନାମ ରାଜସୀ ପୁରୁଷୋତ୍ତମ। ଯେଉଁଠି ଦିଅଁ ହେଉଛନ୍ତି ପୁରୁଷୋତ୍ତମ, ଯେଉଁଠି କ୍ଷେତ୍ର ହେଉଛନ୍ତି ପୁରୁଷୋତ୍ତମ, ଯେଉଁଠି ମଠ ଦିଅଁ, ଯେଉଁଠି ଘାଟ ଦିଅଁ, ଯେଉଁଠି ତୁଠ ଦିଅଁ, ଯେଉଁଠି କାଠ ଦିଅଁ, ସେ ଦିଅଁ ସବୁ। ତେଣୁ ଉତ୍କଳମଣି ଗୋପବନ୍ଧୁ କହିଲେ, ମନତ୍ରେ ଭାରତ ଶିଳା ଶାଳ ଗ୍ରାମ। ସିଏ ଗୋଟିଏ ଶିଳା କେଉଁଠି ଅନୁଭବ କଲେଣି? କହିଲେ ସମସ୍ତେ ମା ମୋର ବର୍ତ୍ତମାନ ନାଚି କୁଦି ହଲି ଦୋହଲି ଏବଂ ଜନ୍ମବେଦୀକି ବିଜେ କରି କି ସୁନ୍ଦର ଭାବରେ ନଚେଇ ନଚେଇ ଦଇତାପତିମାନଙ୍କ ଗହଣରେ, ସେବକମାନଙ୍କ ଗହଣରେ ମା ଝୁଲି ଝୁଲି ଚାରମାଳ ଅତିକ୍ରମ କରୁଛନ୍ତି। କେତେ ଆନନ୍ଦ ଉଲ୍ଲାସରେ ମାର ଶରଣରେ ଯାଇଛନ୍ତି ଏବଂ ମା ପାଖରେ ପୁଅ କେଡ଼େ ସୁନ୍ଦର ଭାବରେ ଦଇନି କରୁଛନ୍ତି। ହେ ମା, ହେ ତ୍ରିଭୁବନ ବିଜୟିନୀ, ହେ ତ୍ରିଭୁବନ ମୋହିନୀ, ହେ ମା ଭୁବନେଶ୍ୱରୀ, ବିରାଜମାନ କର ମା। ଶୂନ୍ୟ ପହଣ୍ଡିରେ ତୁମେ ଶୂନ୍ୟ ବେଦୀକୁ, ତମ ଜନ୍ମ ବେଦୀକୁ, ଶୂନ୍ୟ ମନ୍ଦିରେ ବିହାର। ତମେ ତ ଶୂନ୍ୟ ଶୂନ୍ୟ ମହାଶୂନ୍ୟ। ତମକୁ କିଏ ଧରିବ ମା? ତମକୁ କିଏ ଆକଳନ କରିବ ମା? ତମକୁ କିଏ ବର୍ଣ୍ଣନା କରିବ ମା? ତମେ ତ ସ୍ୱୟଂ ସିଦ୍ଧା, ତମେ ତ ସ୍ୱୟଂ ପ୍ରକଟା। ଯା ଦେବୀ ସର୍ବଭୂତେଷୁ ଭକ୍ତି ରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଯା ଦେବୀ ସର୍ବଭୂତେଷୁ ମୁକ୍ତି ରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଯା ଦେବୀ ସର୍ବଭୂତେଷୁ ବିଦ୍ୟା ରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଯା ଦେବୀ ସର୍ବଭୂତେଷୁ ଭୂତ ରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଜୟ ମା ସୁଭଦ୍ରିକେ, ଜୟ ମା ସୁଭଦ୍ରିକେ। ଶୂନ୍ୟ ପହଣ୍ଡିରେ ବାହୁ ବିଜୟ ହୋଇ ତ୍ରିଭୁବନ ମୋହିନୀ ମା ଭୁବନେଶ୍ୱରୀ, ମା ଜଗଦମ୍ବା, ମା କାମ୍ପିଲ ବାସିନୀ, ମା ଯୋଗମାୟା, ମା ବିଜୁଳି କନ୍ୟା, ମା ସ୍ୱୟଂ ସିଦ୍ଧା ସୁଭଦ୍ରା, ମା ସୁଭଦ୍ରିକେ ଭଦ୍ରଦାୟିନୀ ବିଜେ କରୁଛନ୍ତି ଜନ୍ମବେଦୀକୁ। ଆହା, ଅପୂର୍ବ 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 ଏ ତତ୍ତ୍ୱ, ଅପୂର୍ବ ଏ ଲୀଳା, ଅପୂର୍ବ। ପୁଅମାନଙ୍କ କାନ୍ଧରେ ମା ଯାଉଛି ଆନନ୍ଦରେ ଶୂନ୍ୟରେ। ଆହା ଆହା, ହଲି ହଲି ଦୋହଲି ଦୋହଲି ଝୁଲେଇ ଦଉଛନ୍ତି, ମାକୁ ଟିକେ ଖେଳେଇ ଦଉଛନ୍ତି। ଯେମିତି ପିଲାମାନେ ମା କୋଳରେ ଲୋଟି ପଡ଼ନ୍ତି, ସେ କାନି ପଣତରେ ମୁହଁ ଲୁଚେଇ ଦିଅନ୍ତି, ଯେତେବେଳେ ବିପଦ ଆସେ ଲୁଚି ପଡ଼ନ୍ତି ଭୟ ଲାଗିଲେ। ମାଟି ମୋର କେଡ଼େ ନିଜର, ତାପରି କେହି ନାହିଁ, କୋଳଟି ତାର ସ୍ୱର୍ଗ ମୋର, ତାସରି କିଛି ନାହିଁ। ମାର କୋଳେ ଥିଲେ ନ ଡରେ ଶୀତ ବତାସ ବା ଆସୁ ଆପଦ ପଡ଼ୁ ବିପଦ, ମାଟି ମୋର ସାହା, ମାଟି ମୋର ସାହା, ମାଟି ମୋର ସାହା। ଯାହାର ଦୁନିଆରେ ମା ନାହିଁ, ତାର ଦୁନିଆରେ ସାହା ନାହିଁ। ତେଣୁ ଦେଖନ୍ତୁ କେତେ କେତେ ଶ୍ୱେତ ଚାମର ଏକାଦିକ୍ରମରେ ଏକାଦିକ୍ରମରେ ଶ୍ୱେତ ଚାମରରେ ବାଡ଼ ହେଇଯାଇଛନ୍ତି, ଏକାଦିକ୍ରମରେ ଚାଲିଛନ୍ତି ଆଲଟ, ଶ୍ୱେତ ଆଲଟ, ଆରକ୍ତ ଆଲଟ, କୃଷ୍ଣ ଆଲଟ, ସବୁଜ ଆଲଟ। ଆହା, କି ଅପୂର୍ବ ଦୃଶ୍ୟ, ଅପୂର୍ବ ଦୃଶ୍ୟ, ସ୍ୱର୍ଗରାଜର ଦୃଶ୍ୟ। ସତେ ଯେମିତି ମର୍ତ୍ତ ବୈକୁଣ୍ଠ ଛାଡ଼ି ପ୍ରଭୁ ଆସିଥିଲେ ରାସର କ୍ଷେତ୍ରକୁ, ରସର କ୍ଷେତ୍ରକୁ, ଜନ୍ମଭୂମିକୁ। ଇଏ ତ ସ୍ୱତନ୍ତ୍ର ବୈକୁଣ୍ଠର ଭ୍ରମ ସୃଷ୍ଟି କରୁଛନ୍ତି, ଇଏ ତ ଇନ୍ଦ୍ରଭୁବନର ଭ୍ରମ ସୃଷ୍ଟି କରୁଛନ୍ତି। ସତେ ଯେମିତି ମହାରାଜା ଦେବରାଜ ଇନ୍ଦ୍ର ସମସ୍ତ ଦେବତାମାନଙ୍କୁ ଧରି, ଦେବକନ୍ୟାମାନଙ୍କୁ ଧରି ମାଙ୍କର ବନ୍ଦାପନା କରିବା ପାଇଁ ବର୍ତ୍ତମାନ ଆଲୋଟ ଚାମରର, ଛତ୍ର ଚାମରର ସୁନ୍ଦର ଭାବରେ ସେ ଯେଉଁ ରକ୍ତ ଚାମର, ରକ୍ତ ଛତ୍ର, ସେ ଯେଉଁ ଆରକ୍ତ ଛତ୍ର, ସେ କି ସୁନ୍ଦର, କି ସୁନ୍ଦର ଭବ୍ୟ ଦିବ୍ୟ ରୂପ। ଏ କଥାକୁ କହଇ ଅଭିରାମ ବାଇ, ଅନୁଭବକୁ ସତ୍ୟ କହି। ଯଦି ଅନୁଭବରେ ଆପଣ ନ ଆଣିବେ, ଏ କଥାକୁ କ'ଣ ବର୍ଣ୍ଣନା କରିବା? ୟା ପାଇଁ ଭାଷାର ଅଭାବ ରହିବ, ୟା ପାଇଁ ଆଶାର ଅଭାବ ରହିବ। ଇଏ ଦୃଶ୍ୟ ତ ଭାଷାତୀତ, ଇଏ ଦୃଶ୍ୟ ତ ଆଶାତୀତ, ଇଏ ଦୃଶ୍ୟ ତ କଳ୍ପନାତୀତ, ଇଏ ଦୃଶ୍ୟ ତ ଭାବାତୀତ। ଆହା, କି ଅପୂର୍ବ ଦୃଶ୍ୟ! ମା ମୋର ଶୂନ୍ୟ ପହଣ୍ଡିରେ ଯିବା ବେଳେ ଯେତେବେଳେ ଆଲଟ ଚାମର ଆରକ୍ତ ଛତ୍ର ଟେକା ଯାଇଛନ୍ତି, ଜଗନ୍ନାଥଙ୍କର ଶ୍ୱେତ ଛତ୍ର, ପ୍ରଭୁ ବଡ଼ ଠାକୁରଙ୍କର କୃଷ୍ଣ ଛତ୍ର, ମାର ସେ ଯେଉଁ ଆରକ୍ତ ଛତ୍ର, ରକ୍ତ ଛତ୍ର, ନାଲି ଛତ୍ର, ତାହା ଲୋହିତ ଛତ୍ର, କି ଅପୂର୍ବ ଅପୂର୍ବ! ଦେଖନ୍ତୁ ଶ୍ୱେତ ଚାମର, ଧାଡ଼ି ଧାଡ଼ି ଶ୍ୱେତ ଚାମର, ଧାଡ଼ି ଧାଡ଼ି ଆଲଟ।
ଧାଡ଼ି ଧାଡ଼ି ଚାମର ଆଉ ଲକ୍ଷ ଲକ୍ଷ ସଂଖ୍ୟାରେ ଭକ୍ତ। ଆହା, କି ଅପୂର୍ବ ଦୃଶ୍ୟ, ଅପୂର୍ବ ଦୃଶ୍ୟ, ନନ୍ଦିଘୋଷ ରଥର ଦୃଶ୍ୟ ଆପଣମାନଙ୍କୁ କନକ ଟିଭିର ସୁନ୍ଦର ପରଦା ଉପରେ ଦୃଶ୍ୟମାନ ହେବେଣି। ବର୍ତ୍ତମାନ ନନ୍ଦିଘୋଷ ରଥ, ଭଗବାନ କାଳିଆ ସାଆନ୍ତ ବଳିଆର ଭୁଜ କୋଟି କୈବଲ୍ୟ ଦାନୀ ଅପେକ୍ଷା କରିଛନ୍ତି। ମୋ ଭାଇ ଭଉଣୀ ଗଲେଣି, ମୁଁ ଯିବି, ମୋ ମା ବ୍ୟସ୍ତ ହେବଣି, ମୋ କାଳିଆ କୁଆଡ଼େ ଗଲା, ମୋ କାଳିଆ କୁଆଡ଼େ ଗଲା, ମୋ କାଳିଆ ସୁନା କୁଆଡ଼େ ଗଲା। କିନ୍ତୁ ଆମେ କହିଥାଉ ସିଏ ହେଉଛନ୍ତି ବାୟୁ ଯମଗ୍ନି ବରୁଣ ଶଶାଙ୍କ ପ୍ରଜାପତିସ୍ତ୍ୱಂ ପ୍ରପିତାମହସ୍ୟ ନମୋ ନମସ୍ତେସ୍ତୁ ସହସ୍ରକୃତଃ ପୁନଃ ଭୂୟୋପି ନମୋ ନମସ୍ତେ। ନମୋ ପୁରସ୍ତାଦ ପୃଷ୍ଠତସ୍ତେ ନମସ୍ତୁତେ ସର୍ବତ ଏବ ସର୍ବ ଅନନ୍ତ ବୀର୍ଯ୍ୟ ମିତ ବିକ୍ରମସ୍ତ୍ୱಂ ସର୍ବಂ ସମାପ୍ନୋଷି ତତୋଷି ସର୍ବ।